ହ୍ୟାଲୋ ସାଙ୍ଗମାନେ, ମୋର ଏକ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ଆଜି ଦେଖନ୍ତୁ ମୁଁ କେଉଁଠି, ମୁଁ ଏବେ ବ୍ରହ୍ମପୁରରେ ପହଞ୍ଚିଗଲି। ତ ତରାପୁରରୁ ଥିଲି ମୁଁ ଯାଜପୁରରେ, ତ ଯାଜପୁରରୁ ମୁଁ ଏବେ ବ୍ରହ୍ମପୁରରେ ପହଞ୍ଚିଗଲି। ତ ଯାଜପୁରରେ ମେଳା ଦେଖିଥିଲେ ଆପଣମାନେ କ'ଣ ନା ହେଙ୍ଗୁଳା ଯାତ୍ରା। ତ ଏବେ ଆମର ଦେଖିବେ ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା। କେଉଁ ଠାକୁରାଣୀ ନା ବୁଢ଼ୀ ଠାକୁରାଣୀଙ୍କ ମେଳା। ତ ଆମେ ଏବେ ରେଡ଼ି ହେଇଗଲୁଣୁ, ବୋଉଙ୍କର ମୋର ତ ପୁରା ରେଡ଼ି। ଚାଲୁ ଏବେ, ଚାଲନ୍ତୁ ଦେଖିବା ଆମର ବୁଢ଼ୀ ଠାକୁରାଣୀ ମେଳାରେ ଆପଣମାନଙ୍କ ସହିତ ଦେଖା ହେବ। ସାଙ୍ଗମାନେ, ଆମେ ଦେଖନ୍ତୁ ଏବେ ପହଞ୍ଚିଗଲୁ। ଏଇଟା ହେଲା ମେନ୍ ଗେଟ୍, ଫାଷ୍ଟ ଗେଟ୍, ଆମର ଏଣ୍ଟ୍ରି ଗେଟ୍। ଦେଖନ୍ତୁ ଏଇଠି କେତେ ଲୋକ, ପ୍ରବଳ ଭିଡ଼। ମାନେ ଆମ ହେଙ୍ଗୁଳା ଯାତ୍ରାରେ ତ ଦେଖିଥିବେ ଯେତିକି ଲୋକ, ତା ତିନି ଡବଲ ଲୋକ ଏଠି। ମାନେ ପ୍ରସିଦ୍ଧ ଜାଣିଥିବେ ତ ବ୍ରହ୍ମପୁରରେ ଆମର ଠାକୁରାଣୀ ଯାତ୍ରା, ତ ସେଥିପାଇଁ କେତେ ଲୋକ, କେତେ ସଜାସଜି, କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ବି ଯଦି ବ୍ରହ୍ମପୁର ଲୋକ ହେଇଥିବେ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେଉଁମାନେ ବ୍ରହ୍ମପୁର ଅଛନ୍ତି ଆପଣମାନେ ମୋ ସବସ୍କ୍ରାଇବର। ତ ଆପଣମାନେ ବି ଗଲେଣି କି ନାହିଁ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ କେତେ ଖେଳନା ଦୋକାନ ପତ୍ର ସବୁ ପଡ଼ିଛି। ତ ଆପଣମାନେ ଯାହା ବି ମେଳାରୁ ବି ମେଳାର ମଜା ନେଇପାରିବେ, ଯାହା ବି ମେଳାରେ ଯାହା ଖୋଜିବେ ସବୁ ପାଇବେ। ଆମର ଦୀପୁ ପୁରା ଆଗରେ ଆଗରେ ଚାଲିଛନ୍ତି, ଆମକୁ ଦେଖେଇ ଦେଖେଇ ଚାଲୁଛନ୍ତି ତାଙ୍କର ବ୍ରହ୍ମପୁରରେ କେମିତି ମେଳା ହୁଏ। ମୁଁ ତ ଫାଷ୍ଟ, ଏଇ ବର୍ଷ ମୋର ଫାଷ୍ଟ। ତ ସେ 2 ବର୍ଷରେ ଥରେ ତ ହୁଏ। ତ ମୁଁ ତ ମୋ ମ୍ୟାରେଜ୍ ତ ଏଇ 1 ଇୟର୍ ହେଲା, ତ ଫାଷ୍ଟ ବର୍ଷ ମୁଁ ଏବେ ଏଇ ବ୍ରହ୍ମପୁର ମେଳାକୁ ଆସିଛି। ଦୀପୁ ମୋତେ ସବୁ ଦେଖାଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମେଳାରେ କେମିତି କ'ଣ ପୂଜାପୂଜି ହୁଏ, କେମିତି ହୁଏ, ଚାଲନ୍ତୁ ଦେଖିବା। ମା ବି ଯାଉଛନ୍ତି ତାଙ୍କ ମାଆଙ୍କ ଘରୁ ବୁଲିବା ପାଇଁ। ତ ଆମେ ଯେମିତି ବାପ ଘରକୁ ଆସିଲେ ଆମେ ସମସ୍ତଙ୍କ ଘରକୁ ବୁଲିବାକୁ ଯାଆନ୍ତି, ତ ମା ବି ସେମିତି ଯାଉଛନ୍ତି। ଚାଲନ୍ତୁ ଆମେ ଦେଖିବା।
ଏଇ ଦେଖେ, ଆଉ ତୁ ତ ଜମା ଆସିନୁ ନା ଦେଖିନୁ, ଏଥର ପ୍ରଥମ। ଏଇ ଦେଖ, ଏଇ ସବୁ ନୂଆ ନୂଆ କେମିତି ଦେଖ, ତୁ ତ ଦେଖିନି ଯାଇ ଜାଣିବୁ ନା। ଏଇ ଆଗକୁ ଦେଖ, ଆଗକୁ ଚାଲ, କେତେ ଦେଖିବୁ ଚାଲ। ତାଙ୍କ ମାଆଙ୍କର ଅସ୍ଥାୟୀ ମନ୍ଦିର ମା ଆସନ୍ତି। ଏଇ ତାଙ୍କ ପାଖରେ ବି ତାଙ୍କ ବାପଘର ଅଛି। ଦେଖିବୁ ଆ କେତେ ଲାଇନ୍ ଅଛି। ଯାହା ସକାଳେ ଆଉ ସନ୍ଧ୍ୟାବେଳେ ଲୋକରେ ଆଉ ତୁ ଠାକୁର ଦର୍ଶନ କରିପାରିବୁନି। ଯଦି ଖରାବେଳେ ଆସିକି ଦର୍ଶନ ପାଇବୁ। ଆଉ ଦିନେ ଖରାବେଳେ ଆସିବା, ଦର୍ଶନ କରିକି ଯିବା। ଏ ଦେଖ, ଏଇ ମାଆଙ୍କ ମନ୍ଦିର ଦେଖୁଛୁ ନା? ଏ ଦେଖ କେତେ ଲୋକ ଦେଖ ଯାଉଛନ୍ତି ଦେଖ। ସେ ତ 2 ବର୍ଷ
ବାବା, ଦେଖନ୍ତୁ ସାଙ୍ଗମାନେ କେତେ ଭିଡ଼ ମାଲୋ।
ଆଉ ହେବେନି ନା, 2 ବର୍ଷକୁ ଥରେ, 2 ବର୍ଷକୁ ଥରେ ଲୋକ ଦୌଡ଼ୁଥିବେ। କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି, ଆସିବେ ଟ୍ରେନରେ ଆସିବେ କୁଆଡ଼ୁ କୁଆଡ଼ୁ। ଏଠି ଆମର ବି 8 ଦିନ ଥିବ, ଖାଇବା ପିଇବା, ମେଢ଼ ବାହାରିବ। ଏଇଟା ଅସ୍ଥାୟୀ ମନ୍ଦିର ଦେଖନ୍ତୁ। ଏଇଟା ହିଁ ଆମ ଅସ୍ଥାୟୀ ମନ୍ଦିର ମାଆଙ୍କର। ଏଇ ଦେଖନ୍ତୁ, ଏଇ ଦେଖ ଦେଖ, ଏଇ ଦେଖ, ଏଇଟା ହେଉଛି ଅସ୍ଥାୟୀ ମନ୍ଦିର ଠାକୁର।
ଏଇଟା ତାଙ୍କ ସାଇଡଟା ତାଙ୍କ ଘର ନା?
ହଁ, ଏଇଟା ତାଙ୍କ ସାଇଡ଼ଟା ସେ ଘର, ମାଆଙ୍କ ଘର।
ଏଇଟା ହେଲା ମାଙ୍କ ଘର।
ହଁ।
ଏ ମାଙ୍କ ଘର, ଏଇଟା ଅସ୍ଥାୟୀ ମନ୍ଦିର।
ଏଇଟା ହେଉଛି ଅସ୍ଥାୟୀ ମନ୍ଦିର।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମା ଆସିକି ରହୁଛନ୍ତି।
ହଁ, ଏଇଠି ମା ତାଙ୍କ ବାପ ଘର ଏଇଠି ରହୁଛନ୍ତି।
ମା ରହୁଛନ୍ତି ତାଙ୍କ ବାପ ଘରେ, ଏଇଠି ଆସିକି ରହୁଛନ୍ତି। ସିଏ ଆଉ କୋଠା ଘରେ ରହୁନାହାନ୍ତି, ତାଙ୍କ ପାଇଁ ଅସ୍ଥାୟୀ ମନ୍ଦିର କରାଯାଇଛି, ସେ ସେଇଠି ରହୁଛନ୍ତି।
ରହୁଛନ୍ତି।
ଦେଖନ୍ତୁ।
କେତେ ଗହଳି ତୁ ଦେଖିବୁନି, ଆଉ ଟିକେ ଯାଉ ଦେଖିବୁ। ରାତି ହେଲେ ସନ୍ଧ୍ୟାରେ ମା ବି ସାଇ ସାଇ ବୁଲନ୍ତି ନା। ସବୁଦିନେ ତାଙ୍କର ପ୍ରୋଗ୍ରାମ୍ ଥିବ, କେଉଁ ଦିନ କେଉଁ ସାଇକି ଯିବେ, ଯେଉଁ ସାଇକି ଯିବେ ସେଇ ସାଇରେ ମେଢ଼ ବାହାରିବ। ଆଉ ଗୋଟିଏ ଦିନ ଖାଲି ଛାଡ଼ିବେ, ସଂକ୍ରାନ୍ତି ଦିନ ରାଜା ଘରକୁ ମା ଯିବେ।
ଦେଖିବା ଚାଲ, ରାଜା ଘର ବି ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଏଇଟା ହେଉଛି ମାଙ୍କ ଘର।
ହଁ।
ଏବେ ତ ଆମେ ଏଇ ମାଙ୍କ ଘର ପାଖରେ ହେଇଗଲେଣି। ଚାଲନ୍ତୁ ମାଙ୍କ ପାଖକୁ ଯିବା।
ଚାଲ ଦେଖିବୁ ମା କେମିତି ଫୁଲରେ ସଜା ହେଇଛନ୍ତି। ଦେଖ, ଦେଖିଲୁ ନା କେମିତି ଫୁଲରେ ମା ସଜା ହେଇଛନ୍ତି।
ବାବା। ମାଙ୍କୁ ଆପଣମାନେ ଏଇଠୁ ଦର୍ଶନ କରିପାରିବେ। ମା ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ। 2 ବର୍ଷକୁ ଥରେ ଆସନ୍ତି ତାଙ୍କ ବାପ ଘରକୁ। ଦେଖନ୍ତୁ ମାଙ୍କୁ ଏଇଠୁ ଆପଣମାନେ ଦର୍ଶନ କରିପାରିବେ। ଏବେ ଆମର ବୁଢ଼ୀ ଠାକୁରାଣୀ ମା ବାହାରିଲେ ସାଇ ଭ୍ରମଣ କରିବାକୁ। ତ ଦେଖନ୍ତୁ, ଏବେ ଆମର ବାହାରିଲେ ମା ମାନେ। ବୋଉ, ଏଠି ଏତେ ଭିଡ଼ କ'ଣ ପାଇଁ?
ଏ ଚାଲ ଚାଲ, ଆଗକୁ ଚାଲେ, ଦେଖିବୁ। ଆମେ ବି ଆଇଛୁ ଏମିତି ଗୋଡ଼ ଧୋଇଦେବା ପାଇଁ। ଆଗକୁ ଚାଲ, ଏତେ ଗହଳି ହେଇଯିବ ଯେ ପୋଲିସ এখন ଟାଣି ପକେଇବ।
ଚାଲନ୍ତୁ, ଏବେ ଆମେ ପାଖକୁ ଯିବା ଆଉ ଠାକୁରଙ୍କ ଗୋଡ଼ ଧୋଇଦେବା। ଚାଲନ୍ତୁ, ଦେଖନ୍ତୁ, ଏତେ ଭିଡ଼ରେ ତ ଯିବା ମୁସ୍କିଲ ହେଇଯାଉଛି ପୁରା। ତ ଦେଖନ୍ତୁ ଆପଣମାନେ ଆଉ।
ଉପରେ ପକେଇ ଦଉଛନ୍ତି ପାଣି ପୁରା। ଦେଖୁନ, ଦେଖ ତ କିନ୍ତୁ ଇଏ ମାଡ଼ ହଉଛି।
ଏଇଠି ଦେଖନ୍ତୁ ମାଆଙ୍କ ରାଜା ଘର। ତ ସବୁଦିନ ମା ଭ୍ରମଣ କରନ୍ତି ସାହି, କିନ୍ତୁ ସଂକ୍ରାନ୍ତି ଦିନ ଏଇ ରାଜା ଘରକୁ ଆସନ୍ତି, ଏଇଠି ରୁହନ୍ତି ମା। ଦେଖନ୍ତୁ, ତାଙ୍କର ଆସ୍ଥାନ ଅଛି ଏଇଠି। ଦେଖିବା, ଏଇଠି ତାଙ୍କ ଆସିବାକୁ ବାଟକୁ ପୁରା ସଜେଇଛନ୍ତି। ଦେଖନ୍ତୁ, ପୁରା ସଜାସଜି ଝୋଟିରେ ପଡ଼ି ପୁରା। ଏବେ ଏଇଠୁ ଆମର ମେଳା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମେଳା ଆମର ଷ୍ଟାର୍ଟ ହେଇଗଲା। ତ କେତେ ସୁନ୍ଦର ସୁନ୍ଦର ଦୋଳି ପଡ଼ିଛି। ଆପଣମାନେ ତ ବାଲିଯାତ୍ରାରେ ଦେଖିଥିବେ। ତ ଯେମିତି ଦେଖନ୍ତୁ ରାମଦୋଳି ପଡ଼ିଥାଏ, ବଡ଼ ରାମଦୋଳି। ଦେଖନ୍ତୁ, ସେମିତି ରାମଦୋଳି, ମୀନା ବଜାର ଆଉ ଡଙ୍ଗା ଦୋଳି ବି ପଡ଼ିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଡଙ୍ଗା ଦୋଳି ବି ପଡ଼ିଛି ଆଉ କେତେ ଦୋଳି ପଡ଼ିଛି। ଯେଉଁ ଦୋଳି ପାଇ ଖୋଜିବେ, ଦେଖନ୍ତୁ, ପ୍ରବଳ ଦୋଳି ପଡ଼ିଛି। ଏଇଟା କେବଳ ଦୋଳି ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଚାଲନ୍ତୁ ଆମେ ଦେଖିବା, ବୁଲିବା ଆଉ।
ପୁରା ଅନେଇ ଅନେଇ ଯାଉଛି।
ତ କ୍ଲାରିଫାଇ ଆସୁନି ବେ। ଏଇ ରାମଦୋଲା କିନ୍ତୁ ଦେଖ, ସେଇଠି ଦେଖ, ଖାଲି ଆଖି ଦେଖ, ଭଲ ଦଉଛି।
ସାଙ୍ଗମାନେ, ଏବେ ତ ଆମର ମେଳା ବୁଲାବୁଲି ପ୍ରାୟ ସରିଗଲାଣି। ତ ଆମେ ଏବେ ବାହାରିବୁ ଘରକୁ। ତ ପୁଣି ଆମେ ବି ଆସିବୁ, ପୁଣି ଖରାବେଳେ ବି ଆସିବୁ, ଆପଣମାନଙ୍କୁ ଦେଖେଇବୁ। ତ ପୁଣି ବି ଏବେ ଠାକୁର ଯେତିକି ଦିନ ରହିବେ, ଆମେ ସେତିକି ଦିନ ବି ଏବେ ମେଳା ବୁଲିବାକୁ ଆସିବୁ, କାହିଁକିନା ଯେହେତୁ ଏବେ 2 ବର୍ଷରେ ଥରେ ଆସୁଛି, ତ ଆଉ ପୁଣି ୱେଟ୍ କରିଥିବୁ 2 ବର୍ଷ। ତ ଏବେ ଆମର ତ ଏବେ ଆଜିକ ପାଇଁ ଆମ ମେଳା ବୁଲାବୁଲି ସରିଗଲା। ତ ପୁଣି ଆସିଲେ ପୁଣି ଆପଣମାନଙ୍କ ସହିତ ଦେଖାଯିବ। ଆପଣମାନେ ପୁଣି ବି ଆମର ବୁଢ଼ୀ ଠାକୁରାଣୀକି ଆମର ଦର୍ଶନ କରିପାରିବେ। ତ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଏତେ ଉଚ୍ଚା ଡର ଲାଗିବ।